ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ sima lifestyleକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଜୟ ମା Hingula. ଆଜିର ବ୍ଲଗ୍ଟିକୁ ତ ସନ୍ଧ୍ୟାବେଳର ଥିଲା ରୋଷେଇ। ସନ୍ଧ୍ୟାବେଳେ ମୁଁ ଡିନରରେ କ'ଣ କ'ଣ କରିବି ଆଉ ପରିବା କାଟୁଛି, ତା ଭିତରେ ଆସିଗଲା ବାବୁ। ବାବୁର ପାଠ ପଢ଼ା ଧରିକି ଏଇଟା tuition task ଥିଲା, ତାର heading ଲେଖିବାର ଥିଲା, ତ ସେଥିପାଇଁ ସିଏ ମୋ ପାଖକୁ ପଳେଇ ଆସିଲା। ମୋତେ ରୋଷେଇ କରିବା ସହିତ ବାବୁର ପାଠ ପଢ଼ା ଦେଖିବାର ଅଛି। ଆଉ ଧନ ନେଇକି ଆସିଛନ୍ତି ration, ତା ସହିତ ବହୁତ ସାରା କାମ ଆଜି ଅଛି। ସନ୍ଧ୍ୟାବେଳର ମାନେ ରୋଷେଇ ସହିତ ବହୁତ ସାରା କାମ ଅଛି। ଆଉ ଚାଲନ୍ତୁ ଯିବା, କାଲି ସକାଳେ ବାବୁର ଖୁଆଇଶ ଅଛି କି ସେ chicken ସରି paneer ତରକାରୀ, paneer gravy ଆଉ ରୁଟି ନେଇକି ଯିବ ତା ପାଇଁ। ସେଇଥିପାଇଁ ମୋତେ ସନ୍ଧ୍ୟାରେ ମସଲାପତ୍ର ସବୁ ready କରିବାର ରହିବ। ତ ଚାଲନ୍ତୁ ଯିବା, ଏମିତି ହିଁ ରୋଷେଇବାସ ସବୁ ସାରିଦେବା, ତାପରେ ଯାଇକି ଅନ୍ୟତ୍ର କାମ। ଆଉ ପରିବା ତ କଟାକଟି ending ହେଇଗଲାଣି। ତ ଚାଲନ୍ତୁ ଯିବା, ବାବୁ କ'ଣ କରୁଛି ଆଉ ରୋଷେଇ ଘର କେମିତି ସବୁ ହେଇକି ଅଛି। ବାବୁ ଏଇଠି ପାଠ ପଢ଼ୁଛି, ତାକୁ ମୁଁ task ଦେଇଦେଇଛି। ଆଉ ରୋଷେଇ ଘରକୁ ଯିବା, ବାବା ଶୋଇଛନ୍ତି ତା ପାଖରେ। ରୋଷେଇ ଘରେ ଦେଖନ୍ତୁ କ୍ଷୀର ଗରମ ହେଇଛି ଆଉ ମୁଁ already ହିଟରରେ ବସେଇ ଦେଇଛି କଡ଼େଇକୁ ସେ ଗରମ ହେବା ପାଇଁ। ଆଉ ବହୁତ ସାରା ବାସନ କୁସନ ସବୁ ମଜା ହେଇଥିଲା, ଯେଉଁଟାକି ମୁଁ ରଖିନଥିଲି। Already ଅଟା ବି ଦଳିକି ଥୋଇ ଦେଇଛି। ମୁଁ ବାସନ ଆଗେ ଥୋଇଦେବି, ତାପରେ ଭଜା ସହିତ ମୁଁ ରୁଟି ବି ତା ସହିତ ସାଙ୍ଗରେ କରିନେବି। ସରିଲା ପରେ ଯାଇକି ଆମେ ration ପତ୍ର ସବୁ ରଖିବା, ସଜଡ଼ା ସଜଡ଼ି କରିବା। ତାପରେ ଯାଇକି ମୁଁ ତା ଭିତରେ କଡ଼େଇ ଫଡ଼େଇ ସବୁ ତାତିଗଲାଣି ଆଉ ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦିଏ। ତାପରେ ଆମେ ration ରଖିବା ସହିତ ଆହୁରି ବହୁତ ସାରା କିଛି କାମ ପଡ଼ିଛି, କାମ ସାରିବା।
ରୋଷେଇ କରିସାରିଲା ପରେ ମୁଁ kitchen ରୁମ୍କୁ clean କରିନେଲି ଆଉ ହିଟର୍କୁ ବି ମୁଁ ରୋଷେଇ କରିଥିଲି ହିଟର୍କୁ ବି ପୋଛେଇ ନେଲି, ଲିପି ନେଲି, କାହିଁକିନା ଏଇଟା ସବୁଦିନର କାମ। ତ ରୋଷେଇ ସାରିଲା ପରେ ହିଟର୍ଟା ପୋଛି ଦେବାଟା ହିଁ ମୋତେ ଭଲ ଲାଗେ। ତ ସେଇଥିପାଇଁ ମୁଁ ରୋଷେଇ ଘର ଆଉ heater ଆଉ ବାସନ ଫାସନ ଯାହା ଥିଲା ସବୁ ଧୁଆ ଧୋଇ କରିଦେଇଛି। ଆଉ ଏବେ ଖାଲି ବାକି ରହିଛି ପାଣି ରଖିବା। ଆଉ ରୋଷେଇରେ କ'ଣ କ'ଣ କେମିତି କ'ଣ କରିଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୁଁ mix veg କରିଛି, ମାନେ ସବୁ ଜିନିଷ ମିଶାଇକି ମୁଁ ଭଜା କରିଦେଇଛି ଆଉ ରୁଟି, ଆଉ ସକାଳର ଅଛି ଡାଲମା ଆଉ କ୍ଷୀର ଗରମ କରିନେଇଛି। ତା ସହିତ ମୁଁ ପାଣି ବି ଏଠି ରଖିନେଉଛି ଫିଲ୍ଟରରୁ, ଆଉ ଫିଲ୍ଟରରୁ ପାଣି ରଖିକି ପାଣି ବି ଦେଇଦେବି। ବହୁତ ସାରା ତ କାମ ପରେ ମୁଁ ପୁରା ହାଲିଆ ହେଇସାରିଲିଣି। Show ସେଇଥିପାଇଁ ମୁଁ ଟିକେ ଛିଡ଼ା ହେଇଯାଉଛି, କାହିଁକିନା ମୋତେ ବି ମାନେ ଛିଡ଼ା ହେଇ କାମ କରି କରି ପୁରା କାଟିଲାଣି। ତ ସେଥିପାଇଁ ମୁଁ ବି ଟିକେ ଛିଡ଼ା ହେଇଗଲି ଥକା ହେଇକି। ଆଉ ତା ସହିତ ଖାସ ବି ବହୁତ ଜୋରରେ ହେଉଛି, ଖାସଟା ବି totally କମୁନି। ମୁଁ ପାଣିଟାକୁ ଭର୍ତ୍ତି କରିଦେବି। ତାପରେ ସରିଲା ପରେ ରୋଷେଇ ଘର କାମ ଶେଷ। ତାପରେ ଆମେ ଯିବା ଅଲଗା କାମ ପାଇଁ। ବାବୁ ଆସିକି ପଛପଟେ beet beet ହେଉଛି, କାହିଁକିନା ତା ପାଠ ସରିଗଲାଣି। ତ ମା' ପୁଅ ଚାଲିଗଲୁ ration ଭର୍ତ୍ତି କରିବା ପାଇଁ। ଆଉ ବାବୁ ମୋତେ help କରୁଛି ବାଲ୍ଟି ଆଣିବାରେ, ration ବାଲ୍ଟି ଆଣିବାରେ। ଯେତିକି ଦରକାର ମୁଁ ରୋଷେଇ ଘରେ ରଖେ, ଆଉ ଯେତିକି ଦରକାର ନାହିଁ ମୁଁ ସେଇଟାକୁ ସେଇ ବାଲ୍ଟିରେ ହିଁ store କରି ନେଇ ରଖିଦିଏ। ଆଉ ବସି ଉଠି କାମ କରିବାଟା ପୁରା କଷ୍ଟଦାୟକ ହେଇସାରିଲାଣି। Show ତଥାପି ସେଇଥିରେ ବି କରିବାକୁ ପଡ଼ୁଛି। ଆଉ କରିବା ମଧ୍ୟ ନିଜ କାମ କିଏ କରିବ? ନିଜ କାମ ନିଜେ କରିବାଟା ହିଁ better. ଅଟାଟା ମୋର କିଚେନରେ ଦରକାର ଅଛି, ତ ସେଇଥିପାଇଁ ମୁଁ କିଚେନକୁ ନେଇଗଲି। ଆଉ ଯାହା ଜିନିଷ ଫ୍ରିଜରେ ରହିବା କଥା ଫ୍ରିଜରେ ରଖିଦେବି, ଆଉ ଯାହା ଅଲଗା ଯେଉଁଠି ଯାହା ରଖିବା କଥା ରଖିଦେଲି। ତାପରେ ଚାଲନ୍ତୁ ଯିବା। ଆଉ ସକାଳୁ ସକାଳୁ ତ ମୁଁ ମସଲା ବାଟି ପାରିବିନି, ଅନ୍ଧାରୁ grinder ଲଗାଇ ପାରିବିନି। Show ସେଥିପାଇଁ ଆଜିଠୁ ମୁଁ ମସଲା ପତ୍ର ready କରିଦେଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି like ଆଉ share, comment, subscribe କରିବେ। ଆଉ ନୂଆ ଥିଲେ ନିହାତି share କରିବେ, subscribe କରିବେ, like କରିବେ। Show ଆପଣମାନେ ଯେମିତି ଭଲ ପାଇବା ଟିକେ ଦେଉଛନ୍ତି, ସେମିତି ହିଁ ଦେଇ ଆସିବେ। Show ପୁଣି ଦେଖା ହେବା କାଲିକି ଆଉ ଗୋଟେ new ବ୍ଲଗ୍ରେ। ଜୟ ମା Hingula. ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ next blog ପାଇଁ। Bye bye, tata, good night.